ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କୁ ସେଇ ନିଆରା ଦୁନିଆ ଚ୍ୟାନେଲର ଆମ ଗାଁ ଆମ ସତ୍ସଙ୍ଗ କାର୍ଯ୍ୟକ୍ରମକୁ। ମା ବୀଣାଶୁଣୀଙ୍କର ପୀଠ ଉପରେ ଆମେମାନେ ଉପବେଶନ କରୁଛୁ ସେହି ମହତ ଗ୍ରନ୍ଥ ମହାପୁରାଣ ଶ୍ରୀମଦ୍ ଭଗବତ ଗୀତା। ପୁନର୍ବାର ଆଜି ସେହି ପୂର୍ବବର୍ତ୍ତୀ ଅଧ୍ୟାୟରେ ରହିଥିବା ଶ୍ଲୋକଠାରୁ ଆଜି ଆରମ୍ଭ କରିବା। ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗତ ଅଧ୍ୟାୟରେ ଆମର ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲେ।
ଭଗବାନଙ୍କ ବିଭୂତି।
ଆଜି 21 ନମ୍ବର ଶ୍ଲୋକରୁ ଆମେମାନେ ଆରମ୍ଭ କରିବା। 21 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ପ୍ରଥମତଃ 19 ନମ୍ବର ଶ୍ଲୋକରୁ ଭଗବାନଙ୍କର ଉବାଚ ଆରମ୍ଭ ହୋଇଛି, ଯେଉଁଥିରେ ଭଗବାନ ନିଜେ କ'ଣ କେଉଁ କେଉଁ ରୂପରେ ଅଛନ୍ତି, କେଉଁଭଳି ଶ୍ରେଷ୍ଠତ୍ୱ ସେ ତାଙ୍କର ନିଜର ପରିପ୍ରକାଶ କରିଛନ୍ତି, ତାହା ଅର୍ଜୁନକୁ ବୁଝାଉଛନ୍ତି ବା ଅର୍ଜୁନଙ୍କ ମାଧ୍ୟମରେ ସାରା ସଂସାରକୁ ଭଗବାନ ବୁଝାଉଛନ୍ତି। ଆଜି ସେଇ ଦଶମ ଅଧ୍ୟାୟର 21 ନମ୍ବର ଶ୍ଲୋକରେ ଭଗବାନ କହିଲେ,
ଆଦିତ୍ୟାନାଂ ମାଂ ବିଷ୍ଣୁ ଜ୍ୟୋତିଷାଂ ରବି ଅଂଶୁମାନ ମରୀଚି ମରୁମାତାମସ୍ମି ନକ୍ଷତ୍ରାଣାଂ ମହଂ ଶଶୀ।
କହିଲେ ଆଦିତ୍ୟାନାମ ଅହଂ ବିଷ୍ଣୁ, ଆଦିତ୍ୟାନାଂ ବିଷ୍ଣୁ, ମୁଁ ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ, ଅର୍ଥାତ୍ ଯେଉଁ ଦ୍ୱାଦଶ ଆଦିତ୍ୟ ଆମର ରହିଛନ୍ତି ତାଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଅର୍ଥାତ୍ ସେଇ ଶ୍ରେଷ୍ଠ ସ୍ୱରୂପ ବିଷ୍ଣୁ ହେଉଛନ୍ତି ଭଗବାନ କୃଷ୍ଣ। ଆଉ କ'ଣ କହିଲେ ନା ଜ୍ୟୋତିଷାଂ ଅଂଶୁମାନ ରବି, ଜ୍ୟୋତିଷମାନଙ୍କ ମଧ୍ୟରେ ରବି ଶ୍ରେଷ୍ଠ। ଜ୍ୟୋତିଷମାନଙ୍କ ଭିତରେ ରବି କ'ଣ ଶ୍ରେଷ୍ଠ? ଯଦି ସମସ୍ତ ଗ୍ରହ ନକ୍ଷତ୍ର, ସମସ୍ତ ଗ୍ରହକୁ ଗୋଟିଏ ମଣିଷର ସ୍ୱରୂପ ବୋଲି ବିବେଚନା କରାଯାଏ, ସେ ମଣିଷର ମସ୍ତକ ହେଉଛନ୍ତି ରବି। ଯେମିତି ଗୋଟିଏ ମନୁଷ୍ୟର ମସ୍ତକ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଆମକୁ କେଉଁଠି ମଶା ଟିକେ କାମୁଡ଼ିଲେ ଆମକୁ ମସ୍ତିଷ୍କ ନିର୍ଦ୍ଦେଶ ଦିଏ ଯେ ସେ ଜାଗା ସ୍ଥାନରେ ଆମର ଆଘାତ ହେଲା। ସେଇଭଳି ଯେମିତି ମଣିଷ ଶରୀରରେ ମସ୍ତିଷ୍କ ଶ୍ରେଷ୍ଠ, ଗ୍ରହ ଭିତରେ ରବି ଶ୍ରେଷ୍ଠ, ଏବଂ ଗ୍ରହ ଭିତରେ ଯେଉଁ ଜ୍ୟୋତିଷ ଭିତରେ ରବି ଶ୍ରେଷ୍ଠ, ସେ ରବି ପରି ଶ୍ରେଷ୍ଠ ହେଉଛନ୍ତି କିଏ ନା ଭଗବାନ କୃଷ୍ଣ। ଆଉ କ'ଣ କହିଲେ? ମରୁତା ମରିଚି, ଅର୍ଥାତ୍ ବାୟୁମାନଙ୍କ ମଧ୍ୟରେ ମରିଚି, ଯେତେ ବାୟୁ ଅଛନ୍ତି ତାଙ୍କ ଭିତରେ ମରିଚି ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଏବଂ ସେଇଭଳି ଶ୍ରେଷ୍ଠ ହେଉଛନ୍ତି ଭଗବାନ କୃଷ୍ଣ। ନକ୍ଷତ୍ରାଣାଂ ଅହଂ ଶଶୀ, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଶଶୀ ଅର୍ଥାତ୍ ଚନ୍ଦ୍ର ଅଟେ। ଆରେ ଚନ୍ଦ୍ର ତ ଗ୍ରହ, ଚନ୍ଦ୍ର ଆମେ ଗ୍ରହ ବୋଲି ଜାଣିଛେ।
ଗ୍ରହ।
ଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ପୁଣି ନକ୍ଷତ୍ର ଭିତରେ ଚନ୍ଦ୍ର କହିଲେ, ଚନ୍ଦ୍ର ତ ନକ୍ଷତ୍ର ନୁହଁ।
ନା।
ଚନ୍ଦ୍ର ହେଉଛନ୍ତି ଚନ୍ଦ୍ର।
ଚନ୍ଦ୍ର ହେଉଛନ୍ତି ଗ୍ରହ। ତାହେଲେ ନକ୍ଷତ୍ର ଭିତରେ ଚନ୍ଦ୍ର ଶ୍ରେଷ୍ଠ ବୋଲି ଭଗବାନ କାହିଁକି କହିଲେ?
ତାର ଗୋଟେ କଥା।
ନକ୍ଷତ୍ର ମାନେ ଆମେ ଯେଉଁ ତାରକାମାନଙ୍କୁ ଦେଖୁଛେ ସମସ୍ତେ ହେଉଛନ୍ତି ନକ୍ଷତ୍ର। ନକ୍ଷତ୍ରଙ୍କ ଭିତରେ ଯେଉଁଭଳି ଚନ୍ଦ୍ର ଜାଜୁଲ୍ୟମାନ ସୃଷ୍ଟି କରନ୍ତି, ସମସ୍ତ ନକ୍ଷତ୍ର ଦେଖାଯାଆନ୍ତିନି। ଯେତେବେଳେ ଚନ୍ଦ୍ରକୁ ଆମେ ଚାହିଁବା, ନକ୍ଷତ୍ରମାନଙ୍କ ଜ୍ୟୋତି ତାଙ୍କ ଭିତରେ ଆଲୋକ ଶକ୍ତି କମ୍। ଚନ୍ଦ୍ର ଯେଭଳି ନକ୍ଷତ୍ରମାନଙ୍କ ଭିତରେ ଶ୍ରେଷ୍ଠ, ମୁଁ ସେଇଭଳି ଶ୍ରେଷ୍ଠ ଭଗବାନ କହୁଛନ୍ତି। ଆଉ କ'ଣ କହିଲେ ନା ବେଦାନାଂ ସାମ ବେଦସ୍ମି ଦେବାନାମସ୍ମି ବାସବ ଇନ୍ଦ୍ରିୟାଣାଂ ମନସ୍ତସ୍ମି ଭୂତାନାମ ଅସ୍ମି ଚେତନା। ଅର୍ଥାତ୍ ବେଦାନାଂ ସାମ ବେଦସ୍ମି, ବେଦମାନଙ୍କ ଭିତରେ ମୁଁ ସାମ ବେଦ। ଆମର ଯେଉଁ ଚାରୋଟି ବେଦ ରହିଛି, ଋକ୍, ଯଜୁ, ସାମ, ଅଥର୍ବ, ଏହି ସମସ୍ତ ବେଦ ମଧ୍ୟରେ ସାମବେଦ ଶ୍ରେଷ୍ଠ, ଏବଂ ସେଇ ସାମବେଦ ଶ୍ରେଷ୍ଠ ରୂପୀ ହେଉଛନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣ।
ଏଠି ଭଗବାନଙ୍କ ନାମ କୀର୍ତ୍ତନ କରାଯାଇଛି।
ଆଉ କ'ଣ କହିଲେ ନା ଦେବାନାଂ ବାସବ ଅସ୍ମି, ବାସବ ଅର୍ଥ ଇନ୍ଦ୍ର, ମୁଁ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, କାରଣ ଇନ୍ଦ୍ର ହେଉଛନ୍ତି ଦେବରାଜ ଇନ୍ଦ୍ର କୁହାଯାଏ, ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ସେହିପରି ଭଗବାନ କୃଷ୍ଣ ମଧ୍ୟ ଦେବତାଙ୍କ ଭିତରେ ଯେଭଳି ଇନ୍ଦ୍ର, ସେଇଭଳି ଶ୍ରେଷ୍ଠ ହେଉଛନ୍ତି ଭଗବାନ କୃଷ୍ଣ। ଆଉ କ'ଣ କହିଲେ ନା ଇନ୍ଦ୍ରିୟାଣାଂ ମନଃ ଚ ଅସ୍ମି, ଇନ୍ଦ୍ରିୟ ମଧ୍ୟରେ ମୁଁ ହେଉଛି ମନ।
ପଞ୍ଚ ଇନ୍ଦ୍ରିୟ।
ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି ତା ଭିତରେ ଶ୍ରେଷ୍ଠ ହେଉଛି ମନ, କାରଣ ମନକୁ ବଳିକି କୌଣସି ଇନ୍ଦ୍ରିୟ କାର୍ଯ୍ୟ କରିପାରିବ ନାହିଁ।
ମନ ଯାହା କହିବ।
ଆମେ ଯଦି ଆଖିରେ ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛେ, ଯଦି ମନ ବାରିଦେଲା ଆମେ ଦେଖିବା ନାହିଁ। ଯଦି ମନ କହିଲା ଅମୁକ ଜିନିଷ ଖା, ଆମେ ଖାଇବା। ଯଦି ମନ କହିଲା ଅମୁକ ଜିନିଷ ଶୁଣ, ତାହେଲେ ଆମେ ଶୁଣିବା। ତେଣୁ ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ ହେଉଛି କିଏ ନା ମନ।
ମନ।
ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେ ଇନ୍ଦ୍ରିୟ ରୂପରେ ଯେମିତି ମନ ଶ୍ରେଷ୍ଠ, ସେଇଭଳି ଭଗବାନ ମଧ୍ୟ ଶ୍ରେଷ୍ଠ। ଆଉ କ'ଣ କହିଲେ ନା ଭୂତାନାମ ଚେତନାସ୍ମି, ଭୂତ ଅର୍ଥାତ୍ ଜୀବମାନଙ୍କ ଭିତରେ, ଜୀବ ଭିତରେ ମୁଁ ହେଉଛି ଚେତନା, ଜୀବନ ଶକ୍ତି।
ଜୀବ ଜଗତ, ପ୍ରାଣୀ ଜଗତ ଭିତରେ ବା ଜୀବନ ଶକ୍ତି।
ଚେତନା ଥିଲେ ତ ଜଣେ ଜାଣିପାରିବ କିଛି। ସେଇଭଳି ଭଗବାନ ହେଉଛନ୍ତି ଚେତନା। ଆଉ କ'ଣ କହିଲେ ନା ରୁଦ୍ରାଣାଂ ଶଙ୍କରସ୍ମି ବିତୋଷୋ ଦକ୍ଷ ରାକ୍ଷସାಂ ବସୂନାଂ ପାବକାସ୍ମି ମେରୋ ଶିଖରିଣାମହಂ। ରୁଦ୍ରାଣାಂ ଶଙ୍କର ଚ ଅସ୍ମି, ରୁଦ୍ରମାନଙ୍କ ଭିତରେ ମୁଁ ଶଙ୍କର।
ଏକାଦଶ ରୁଦ୍ର ମଧ୍ୟରେ।
ଏକାଦଶ ରୁଦ୍ର ଭିତରେ ଶଙ୍କର ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଏବଂ ସେଇ ଶଙ୍କର ରୂପୀ ଶ୍ରେଷ୍ଠ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯକ୍ଷ ରାକ୍ଷସାଂ ବିତେଶଂ, ଯକ୍ଷ ଓ ରାକ୍ଷସଙ୍କ ଭିତରେ ମୁଁ ହେଉଛି ଧନପତି। କିଏ?
କୁବେର।
କୁବେର।
କୁବେର ହେଉଛି ଭଗବାନଙ୍କ ଅଂଶ।
କୁବେରଙ୍କୁ ଛାଡ଼ିଦେଲେ ଆଉ ଧନପତି କେହି ନାହାନ୍ତି। ତେଣୁ ଭଗବାନ କୁବେରଙ୍କ ଭଳି ଶ୍ରେଷ୍ଠ। ବସୁନାଙ୍ଗ ପାବକ ହସ୍ମି, ବସୁମାନଙ୍କ ମଧ୍ୟରେ ମୁଁ ପାବକ।
ଅଷ୍ଟବସୁ। ଅଷ୍ଟବସୁ ମଧ୍ୟରେ ମୁଁ ହେଲେ ଅଗ୍ନି।
ଶିଖିରିଣାଂ ଅହଂ ମେରୁଃ, ଶିଖିରିଣାଂ ଅହଂ ମେରୁ। ପର୍ବତ, ଶିଖ ଅର୍ଥାତ୍ ପର୍ବତ। ପର୍ବତ ଭିତରେ କିଏ ମୁଁ ନା ମୁଁ ମେରୁ, ଅର୍ଥାତ୍ ଶ୍ରେଷ୍ଠ ପର୍ବତ ହେଉଛନ୍ତି ସୁମେରୁ ପର୍ବତ।
ସୁମେରୁ ପର୍ବତ ଅଟେ, ସୁମେରୁ।
ଯେଉଁ ମେରୁ ପର୍ବତ ଆମେ ଜାଣିଛେ, ଭଗବାନ ହେଉଛନ୍ତି ସେଇଭଳି ଶ୍ରେଷ୍ଠ। ଆଉ କେମିତି ଶ୍ରେଷ୍ଠ ନା ପୁରୋଧାଂଚ ମୁଖ୍ୟଂ ମାଂ ବିଧି ବୃହସ୍ପତି ସେନାନୀନାମହଂ ସ୍କନ୍ଦ ସରସାମସ୍ମି ସାଗର।
ବୃହସ୍ପତି
ହେ ପାର୍ଥ, ପୁରୋଧସାଙ୍ଗ ମୁଖ୍ୟଂ ବୃହସ୍ପତି ମାଂ ବିଧି। ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତି ଯେମିତି ଶ୍ରେଷ୍ଠ, ସେଇଭଳି ତୁମେ ମୋତେ ଜାଣ ଯେ ବୃହସ୍ପତିଙ୍କ ଭଳି ମୁଁ ପୁରୋହିତମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଅହଂ ସେନାନୀନାଂ ସ୍କନ୍ଦ, ସେନାପତିଙ୍କ ମଧ୍ୟରେ ମୁଁ ହେଉଛି ସ୍କନ୍ଦ, ଅର୍ଥାତ୍ କାର୍ତ୍ତିକେୟ। କାର୍ତ୍ତିକେୟଙ୍କୁ ସ୍କନ୍ଦ ବୋଲି କୁହାଯାଏ। ସଂସାରରେ ଯେତେ ଯୋଦ୍ଧା ହେବେ, ସମସ୍ତଙ୍କର ସେନାପତି ହେଉଛନ୍ତି କାର୍ତ୍ତିକେୟ। ଆଉ କ'ଣ ନା ସରସାଙ୍ଗ ସାଗର ଅସ୍ମି, ଜଳାଶୟ ମଧ୍ୟରେ ମୁଁ ହେଉଛି ସାଗର। ସାଗର ହେଉଛି ସବୁଠାରୁ ଶ୍ରେଷ୍ଠ। ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ପୃଥିବୀରେ ଯେତେ ତୀର୍ଥ ଅଛି, ସବୁ କୋଉଠି ମିଶିଛନ୍ତି?
ସାଗର। ସାଗରରେ।
ସାଗରରେ। ଆଉ କ'ଣ ହେଇଛନ୍ତି ନା ସାଗରାଣି ଯାନି ତୀର୍ଥାନି ବିପ୍ରସ୍ୟ ପାଦ ଦକ୍ଷିଣେ। ଏ ବ୍ରାହ୍ମଣର ପାଦ ଦକ୍ଷିଣରେ ସମସ୍ତ ସାଗରର ଜଳ ରହିଛି। ଆଚ୍ଛା।
ପାଦ ଉଦକରେ।
ଆଉ ତାପରେ ଆଉ କ'ଣ କହିଲେ ନା ମହର୍ଷଣାଂ ଭୃଗୁରହଂ ଗିରାମସ୍ମେକମକ୍ଷରಂ ଯଜ୍ଞାନାଂ ଜପଯଜ୍ଞସ୍ମି ସ୍ଥାବରାଣାଂ ହିମାଳୟ। ଅର୍ଥାତ୍ ଅହଂ ମହର୍ଷିଣାଂ ଭୃଗୁଃ, ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ।
ଭୃଗୁ ଋଷି।
ସବୁ ମହର୍ଷିଙ୍କ ଭିତରେ ଶ୍ରେଷ୍ଠ କିଏ ନା ଭୃଗୁ ଋଷି। ସେଇଭଳି ମୁଁ ଶ୍ରେଷ୍ଠ। ଗିରାଂ ଏକମ ଅକ୍ଷରଂ ଅସ୍ମି, ପାଦମାନଙ୍କ ମଧ୍ୟରେ ଏକ ଅକ୍ଷର।
ଶବ୍ଦମାନଙ୍କ ମଧ୍ୟରେ ଓଙ୍କାର ଶବ୍ଦ ହିଁ
ଓଙ୍କାର ପ୍ରଣବ ଅଟେ, ଏକାକ୍ଷର।
ସେହି ଭଗବାନଙ୍କର।
ଆଉ କ'ଣ କହିଲେ? ଯଜ୍ଞାନାଂ ଜପ ଯଜ୍ଞ, ଯଜ୍ଞମାନଙ୍କ ମଧ୍ୟରେ ଜପ ଯଜ୍ଞ ମୁଁ। ଯଜ୍ଞମାନଙ୍କ ଭିତରେ ଜପ ଯଜ୍ଞ, ଅର୍ଥାତ୍
ଯେତେ ପ୍ରକାର ଯଜ୍ଞ କରାଯାଉଛି, ତା ମଧ୍ୟରେ ଯଜ୍ଞ ହେଲା ଜପ।
ଜପ ଯଜ୍ଞ ତମେ ସେ ତାକୁ ଶ୍ରେଷ୍ଠ କରାହେଇଛି ଆଉ।
ସ୍ଥାବରାଣାଂ ହିମାଳୟ ଅସ୍ମି, ସ୍ଥାବର ଅଚଳମାନଙ୍କ ମଧ୍ୟରେ ମୁଁ ହିମାଳୟ।
ହିମାଳୟ।
ଶ୍ରେଷ୍ଠ ପର୍ବତ ହେଉଛନ୍ତି ହିମାଳୟ। ଆଉ କ'ଣ କହିଲେ ନା ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଳୋ ମୁନି। ସର୍ବବୃକ୍ଷାଣାଂ ଅଶ୍ୱତ୍ଥ, ସବୁ ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ଶ୍ରେଷ୍ଠ।
ମୁଁ।
ଆଉ ଦେବର୍ଷିଣାଂ ନାଚ ନାରଦ, ଯେତେ ଦେବର୍ଷି ଅଛନ୍ତି, ଅର୍ଥାତ୍ ଦେବ ଋଷି ଯାହାକୁ କୁହାଯାଏ, ଦେବତାରେ ଯେଉଁମାନେ ଋଷି ଅଛନ୍ତି ଦେବପୁରରେ, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ନାରଦ। ସେଇଭଳି ଶ୍ରେଷ୍ଠ ହେଉଛି ମୁଁ। ଦେବର୍ଷିମାନଙ୍କ ମଧ୍ୟରେ ନାରଦ। ଗନ୍ଧର୍ବାଣାଂ ଚିତ୍ରରଥ, ଯେତେ ଗନ୍ଧର୍ବ ଗଣ ଅଛନ୍ତି ସମସ୍ତେ ସ୍ୱର୍ଗରେ ଗନ୍ଧର୍ବ ଗଣ, ଗନ୍ଧର୍ବ ଗଣର କିଏ ରହିଲେ ଶ୍ରେଷ୍ଠ ନା ଚିତ୍ରରଥ। ଆଉ ସେଇଭଳି ଶ୍ରେଷ୍ଠ ହେଉଛି ମୁଁ। ସିଦ୍ଧାନାଂ କପିଳ ମୁନି, ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି, ଯେଉଁମାନେ ସାଧନା କରି ସିଦ୍ଧ ପୁରୁଷ, ତାଙ୍କ ଭିତରେ ଶ୍ରେଷ୍ଠ କିଏ ନା କପିଳ ମୁନି।
କପିଳ ମୁନି।
ଆଉ ସେଇଭଳି ଶ୍ରେଷ୍ଠ ମୁଁ। ଆଉ କ'ଣ କହିଲେ ନା ଉଚ୍ଚୈଃଶ୍ରବା ସମସ୍ୱାନାଂ ବିଧି ମାମୃତଦ୍ଭବಂ ଐରାବତಂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପಂ। ଅଶ୍ୱାନାଂ, ଘୋଡ଼ାମାନଙ୍କ ମଧ୍ୟରେ କିଏ ନା ଅମୃତଦ୍ଭବಂ, ସମୁଦ୍ର ମନ୍ଥନ ବେଳେ ଅମୃତ ସହିତ ଜାତ ହୋଇଥିବା ଉଚ୍ଚୈଶ୍ରବା, ଯେଉଁ ଉଚ୍ଚୈଶ୍ରବା ଗଜ ବାହାରିଥିଲେ, ମୁଁ ହେଉଛି ସେଇଭଳି। ଗଜେନ୍ଦ୍ରାଣାଂ ଐରାବତମ।
ଯାହାକୁ ଇନ୍ଦ୍ର ବର୍ତ୍ତମାନ ତାକୁ ନେଇଥିଲେ।
ଆଉ ଗଜମାନଙ୍କ ଭିତରେ ଐରାବତ ହସ୍ତି ଯେଉଁଭଳି ଶ୍ରେଷ୍ଠ, ମୁଁ ସେଇଭଳି ଶ୍ରେଷ୍ଠ।
ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ।
ଆଉ କ'ଣ କହିଲେ? ନରାଣାଙ୍ଗ ଚ ନରାଧିପಂ, ଏବଂ ମନୁଷ୍ୟ ମଧ୍ୟରେ ଶ୍ରେଷ୍ଠ କିଏ ନା ନରାଧିପ ରାଜା। ମାଙ୍ଗ ବିଧି, ଏଇସବୁ ମୁଁ ଶ୍ରେଷ୍ଠ ବୋଲି ମୋତେ ଜାଣ। ଆୟୁଧାନାଂ ମହଂ ବଜ୍ରଂ ଧେନୁନାମସ୍ମି କାମଧୃ ପ୍ରଜନ୍ନ ଚାସ୍ମି କନ୍ଦର୍ପଃ ସର୍ପଣାମସ୍ମି ବାସୁକୀ। ଆୟୁଧାନାଂ ଅହଂ ବଜ୍ର, ସର୍ବଶ୍ରେଷ୍ଠ ଆୟୁଧ ହେଉଛି ବଜ୍ର।
ଯୋଉଟାକି ଇନ୍ଦ୍ର ପାଖରେ ଅଛି।
ଦେଇଥିଲେ କିଏ ନା ଦଧୀଚି ଋଷି।
ଦଧିଚିଙ୍କ ଅସ୍ଥିରୁ
ତେଣୁକରି ଦଧୀଚିକି ଶ୍ରେଷ୍ଠ ଦାନୀ ବୋଲି ବିବେଚନା କରାଯାଏ। ସଂସାରରେ ବହୁତ ମୁନି ଋଷି, ବହୁ ଦେବତାମାନେ ବହୁ ପ୍ରକାର ଦାନ କରିଛନ୍ତି, କିନ୍ତୁ ନିଜ ଶରୀରକୁ ଉତ୍ସର୍ଗ କରିବାର ମୁନି ହେଉଛନ୍ତି ଦଧୀଚି ଋଷି। ତେଣୁ ତାଙ୍କର ଯେଉଁ ବଜ୍ର ରୂପୀ ଶରୀର, ଯାହାକୁ ଆୟୁଧ ରୂପେ ଧାରଣ କରିଛନ୍ତି ଇନ୍ଦ୍ର, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଆୟୁଧ ଏବଂ ମୁଁ ହେଉଛି ସେଇଭଳି ଶ୍ରେଷ୍ଠ। ଧେନୁନାଂ କାମଧୁକ୍ ଅସ୍ମି, ଗାଈମାନଙ୍କ ମଧ୍ୟରେ ମୁଁ କାମଧେନୁ ଅଟେ। କାମଧେନୁଙ୍କ ବିଚାର ଆମେ ପୂର୍ବରେ କରିଥିଲେ। ସେଇଭଳି କାମଧେନୁଙ୍କ ଭଳି ଶ୍ରେଷ୍ଠ ହେଉଛି ମୁଁ।
ବୈଶିଷ୍ଟ୍ୟ।
ପ୍ରଜନଃ ଚ ଅସ୍ମି କନ୍ଦର୍ପ, ଏବଂ ସନ୍ତାନ ଉତ୍ପାଦକ କାମଦେବ ଅଟେ।
ସର୍ପାଣାଂ ବାସୁକୀ ଅସ୍ମି, ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ। ବାସୁକୀ ହେଉଛନ୍ତି ସର୍ବଶ୍ରେଷ୍ଠ ସର୍ପ। ପୁଣି କ'ଣ କହିଲେ ନା ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣ ଜାଦଶାମହಂ ପିତୃଣାମ ଅର୍ଯମା ଚାସ୍ମି ଯମଃ ସଂଯମତାମହಂ ନାଗାନାଂ ଚ ଅନନ୍ତ ଅସ୍ମି।
ଶେଷନାଗ।
ପୁଣି କହିଲେ ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ। ଅନନ୍ତ ହେଉଛନ୍ତି ଶ୍ରେଷ୍ଠ ନାଗ।
ଶେଷନାଗ, ଶେଷନାଗ ଯାହାକୁ କୁହନ୍ତି।
ଯାଦଶାଂ ଅହଂ ବରୁଣ, ଜଳର ଜୀବମାନଙ୍କ ମଧ୍ୟରେ ମୁଁ ହେଉଛି ବରୁଣ। ବରୁଣ ଦେବତା ଜଳର ଶ୍ରେଷ୍ଠ। ପିତୃଣାମ ଅର୍ଯମାଚ ଅସ୍ମି, ପିତୃମାନଙ୍କ ମଧ୍ୟରେ ମୁଁ ହେଉଛି ଅର୍ଯମା ଅଟେ। ସଂଯମତା ଅହଙ୍ଗ ଯମଃ, ସଂଯମକାରୀମାନଙ୍କ ମଧ୍ୟରେ ମୁଁ ହେଉଛି ଯମ।
ଶାସକମାନଙ୍କ ମଧ୍ୟରେ ମୁଁ ଯମରାଜ।
ଆଉ କ'ଣ କହିଲେ?
ଶାସନ ହେଉଛି ଯମରାଜ ଶାସନ।
ଶ୍ରେଷ୍ଠ। ପ୍ରହ୍ଲାଦସ୍ମି ଦୈତ୍ୟାନାಂ କାଳଃ କଳୟତାମହಂ ମୃଗାଣାଂ ଚ ମୃଗେନ୍ଦ୍ରୋହଂ ବୈନତେୟଶ୍ଚ ପକ୍ଷିଣାಂ। କହିଲେ ଦୈତ୍ୟାନାଂ ପ୍ରହ୍ଲାଦ ଚ ଅସ୍ମି।
ଯେତେ ଭକ୍ତ ପ୍ରହ୍ଲାଦ ସବୁ ଭକ୍ତ, ଆଉ ଦୈତ୍ୟ ନାହାନ୍ତି।
ଦୈତ୍ୟ ପୁଣି ରାକ୍ଷସ ଭିତରେ ପ୍ରହ୍ଲାଦ ଶ୍ରେଷ୍ଠ। ରାକ୍ଷସ ଗଣ ଭିତରେ ପ୍ରହ୍ଲାଦ ହେଉଛନ୍ତି ଶ୍ରେଷ୍ଠ। ଆଉ ମୁଁ ସେଇଭଳି ଶ୍ରେଷ୍ଠ। ରାକ୍ଷସ ଗଣରେ ଜନ୍ମ ପାଇକି ଭଗବାନଙ୍କୁ ଚିନ୍ତା କରିବାର ଶକ୍ତି କାହା ପାଖରେ ନଥାଏ, ଯେଉଁଥିପାଇଁ ଆଜି ପ୍ରହ୍ଲାଦ ଦୈତ୍ୟମାନଙ୍କ ଭିତରେ ଶ୍ରେଷ୍ଠ ହୋଇଛନ୍ତି। ପ୍ରହ୍ଲାଦ ହେଉଛି ଜଣେ ରାକ୍ଷସ କୂଳର ପୁତ୍ର, ତେଣୁକରି ପ୍ରହ୍ଲାଦ ଭିତରେ ସେ ଶ୍ରେଷ୍ଠ ବୋଲି କୁହାଗଲା।
ପୁତ୍ର।
କଳୟତାଂ ଅହଙ୍କାଳ, ଗଣମାନଙ୍କ ମଧ୍ୟରେ ବା ଗ୍ରାସକାରୀମାନଙ୍କ ମଧ୍ୟରେ ମୁଁ ହେଉଛି କାଳ।
କାଳ। କାଳ ଆସି ପହଞ୍ଚି
ଅର୍ଥାତ୍ ସମୟ, ଗଣନା ଭିତରେ ସମୟ ଶ୍ରେଷ୍ଠ।
କାଳ ସଞ୍ଚାଳନ ଆସି ପହଞ୍ଚି ଯାଇଛି।
ଆଉ କ'ଣ କହିଲେ ନା ମୃଗାଣାଂ ଚ ଅହଂ ମୃଗେନ୍ଦ୍ର ପକ୍ଷିଣାଂ ଚ ବୈନତେୟ, ଅର୍ଥାତ୍ ମୃଗମାନଙ୍କ ମଧ୍ୟରେ ମୁଁ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ ପକ୍ଷୀ।
ଗରୁଡ଼ ଅଟେ।
ତାପରେ ପବନ ପବତାମସ୍ମି ରାମ ଶସ୍ତ୍ରଭୂତାମହಂ ଝସାଣାଂ ମକରସାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ପବିତ୍ରକାରୀ ବା କହିଲେ ପବତାଂ, ପବତାଙ୍ଗ ଅର୍ଥ ପବିତ୍ରକାରୀ ବା ବେଗବାନ ମାନଙ୍କ ମଧ୍ୟରେ ପବନ ଅସ୍ମି, ମୁଁ ପବନ ଅଟେ। ସବୁ କ୍ଷିପ୍ର ଯିଏ ଯାଆନ୍ତି ସେ ହେଉଛନ୍ତି ପବନ, ମୁଁ ହେଉଛି ସେଇ ପବନ ରୂପୀ ଶ୍ରେଷ୍ଠ। ଶସ୍ତ୍ରଭୂତାଂ ଅହଂ ରାମ, ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ହେଉଛି ରାମ।
ଶ୍ରୀରାମ।
ରାମ ହେଉଛନ୍ତି ଶ୍ରେଷ୍ଠ ଧନୁର୍ଧାରୀ ବା ଶସ୍ତ୍ରଧାରୀ। ଝସାଣାଙ୍ଗ ମକର ଅସ୍ମି, ମାଛମାନଙ୍କ ମଧ୍ୟରେ ମଗର ଅଟେ ମୁଁ, ମଗର ମାଛ ଶ୍ରେଷ୍ଠ ଯେଉଁଭଳି ସେଇଭଳି ଶ୍ରେଷ୍ଠ ମୁଁ। ସ୍ରୋତାସାଙ୍ଗ ଜାହ୍ନବୀ ଅସ୍ମି, ନଦୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଜାହ୍ନବୀ ଅର୍ଥାତ୍ ଗଙ୍ଗା। ଆଉ କ'ଣ ନା ସର୍ଗାଣାଂ ଆଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ
ବାଦ ପ୍ରବତାମହಂ।
ହେ ଅର୍ଜୁନ, ଅହଂ ସର୍ଗାଣାଂ ଆଦି ଅନ୍ତଃ ଚ ମଧ୍ୟଂ ଚ ଏବ, ମୁଁ କ'ଣ ସୃଷ୍ଟିମାନଙ୍କ ମଧ୍ୟରେ ଆଦି ମଧ୍ୟ ଆଉ ଅନ୍ତ ହେଉଛି ମୁଁ। ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା, ବିଦ୍ୟାମାନଙ୍କ ମଧ୍ୟରେ ବ୍ରହ୍ମ ବିଦ୍ୟା ଶ୍ରେଷ୍ଠ ବିଦ୍ୟା ହେଉଛି ମୁଁ। ଆଉ କ'ଣ କହିଲେ ନା ପ୍ରବଦତାଂ ଅହଙ୍ଗ ବାଦ, ତର୍କମାନଙ୍କ ମଧ୍ୟରେ ମୁଁ ହେଉଛି ବାଦ। ଯଦି ବାଦ ବିବାଦ ନହେଲା ତର୍କ ବଢ଼ିବ ନାହିଁ।
ଶାସ୍ତ୍ରରେ ମୂଳ ତନ୍ତ୍ର ମୂଳ ମନ୍ତ୍ର ଜାଣିବା ପାଇଁ ବାଦ ଦରକାର।
ବାଦ ଦରକାର।
ତର୍କ ନହେଲେ ଆସିବନି ପ୍ରକୃତ ତତ୍ତ୍ୱ ନିର୍ଣ୍ଣୟ।
ଆଉ କ'ଣ କହିଲେ ନା ଅକ୍ଷରାଣାମ କୌରସ୍ମି ଦ୍ୱନ୍ଦ୍ୱ ସାମହ ଶିକସ୍ୟ ଚ ଅହମେବାକ୍ଷୟ କାଳୋ ଧାତାହଂ ବିଶ୍ୱତୋ ମୁଖ। ଅକ୍ଷରାଣାଂ ଅକାର ଅସ୍ମି, ଅକ୍ଷରମାନଙ୍କ ମଧ୍ୟରେ ମୁଁ ଅ ଅଟେ।
ଅକାର ଅସ୍ମି, ଅକାର।
ଅକାର ଅର୍ଥାତ୍ ଅକ୍ଷରର ସୃଷ୍ଟି ହେଉଛନ୍ତି ଅରୁ। ଯଦି ଅ ନଥିବ ତାପରେ ଆଉ କିଛି ଆମେ ସୃଷ୍ଟି କରିପାରିବା ନାହିଁ। ତେଣୁ ଭଗବାନ ହେଉଛନ୍ତି ସେଇ ଅ ରୂପୀ ଶ୍ରେଷ୍ଠ।
ଅକାର।
ଆଉ କ'ଣ ସାମସିକସ୍ୟ ଚ ଦ୍ୱନ୍ଦ୍ୱ, ଏବଂ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମାସ। ସଂସ୍କୃତରେ ଯେତେକ ସବୁ ସାଂସ୍କୃତିକ କାର୍ଯ୍ୟ ରହି ସମାସ ଆଦି, ଦ୍ୱନ୍ଦ୍ୱ ସମାସ ହେଉଛି ସବୁଠାରୁ ଶ୍ରେଷ୍ଠ ସମାସ। ଦ୍ୱନ୍ଦ୍ୱ ସମାସ ଜାଣିବା ପଢ଼ିବା ଭାରି କଷ୍ଟ ବୁଝିବା। ସିଏ ହେଉଛନ୍ତି ସେଇଭଳି ଦ୍ୱନ୍ଦ୍ୱ ସମାସ। ନା ତ ଦ୍ୱନ୍ଦ୍ୱ ଆଉ
ସମାସ ଗୁଟା କହ ଦେଖିଆ।
ଅହଂ ଏବ ଅକ୍ଷୟ କାଳ, ମୁଁ ମଧ୍ୟ ଅକ୍ଷୟ କାଳ।
ଦହି ଚୂଡ଼ା, ଦହି ଚୂଡ଼ା।
ଅହଂ ବିଶ୍ୱତ ମୁଖ ଧିତା, ମୁଁ ସର୍ବକର୍ମ ଫଳ ବିଧାତା ଏବଂ ସର୍ବ କର୍ମର ମୁଁ ହେଉଛି ବିଧାତା, ଅର୍ଥାତ୍ ମୁଁ ହେଉଛି ଶ୍ରେଷ୍ଠ। ଶେଷରେ କ'ଣ କହିଲେ ନା ମୃତ୍ୟୁ ସର୍ବହରସ୍ସାହ ମୁଦ୍ଭବଶ୍ଚ ଭବିଷ୍ୟତାಂ କୃତି ଶ୍ରୀବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତି କ୍ଷମା। ଅର୍ଥାତ୍ ଅହଂ ଚ ସର୍ବହର ମୃତ୍ୟୁ, ମୁଁ ସର୍ବସଂହାରକାରୀ ମୃତ୍ୟୁ, ଭବିଷ୍ୟତାଂ ଉଦ୍ଭବ ଚ, ଭବିଷ୍ୟତରେ ହେବାକୁ ଥିବା ଜୀବମାନଙ୍କର ଅଭ୍ୟୁଦୟ ବା ଉତ୍ପତ୍ତି ସ୍ଥଳ, ନାରୀଣାଂ କୀର୍ତ୍ତି ଶ୍ରୀ ବା ସ୍ମୃତି ମେଧା ଧୃତି କ୍ଷମା। ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଲକ୍ଷ୍ମୀ, ସରସ୍ୱତୀ, ସ୍ମୃତି, ମେଧା, ଧୃତି ଓ କ୍ଷମା, ଏସବୁ ହେଉଛି ମୁଁ।
କେତେ ମହତ୍ୱ ଗୁଣ ଅଛି।
ଭଗବାନ କେଉଁଭଳି ଭାବରେ ଶ୍ରେଷ୍ଠ ଆଉ ଏବଂ ଭଗବାନ କ'ଣ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଅର୍ଜୁନଙ୍କ ମାଧ୍ୟମରେ ଆମମାନଙ୍କୁ ସଂସାରକୁ ବତେଇ ଦେଇଛନ୍ତି। ଯଦି ଏଇ ଜିନିଷ ଜଣେ ହୃଦବୋଧ କରିପାରିବ ଯେ ପ୍ରକୃତରେ ଭଗବାନ କ'ଣ, ତାହେଲେ ମନର ଭାବନା ନିଶ୍ଚିତ ପରିବର୍ତ୍ତନ ହେବ। ଭଗବତ ପ୍ରାପ୍ତି ପାଇଁ ସେ ନିଶ୍ଚିନ୍ତ ଉଦ୍ୟୋଗୀ ହେବ। ଭଗବତ ବାସୁଦେବଙ୍କର ଆଶୀର୍ବାଦ ପ୍ରାପ୍ତି ଲାଭ କରିବ। ଭଗବତ ବାସୁଦେବ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ।